ବ୍ଲିଂ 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 ଚାମୁଣ୍ଡାୟ ନମଃ। ମାଲୋ, ମୋ ଡାକ ଶୁଣ।
ତମମାନେ କିଏ? ମତେ ଏଠି କାହିଁକି ଆଣିଛ?
ମୁଁ କାଳି।
କାଳି?
କାଳି ଶଙ୍କର।
ତୁ ତ ମରି ଯାଇଥିଲୁ।
ମୁଁ ମରିବି? ମୁଁ ଅମର। ତୋ ବଡ଼ ପୁଅ ମରିଛି, ତୁ ବି ମରିବୁ, ଆଉ ତୋ ସାନ ପୁଅ ସେରା, ସେ ବି ମରି।
ବଳିଆ, ବଳିଆ।
ହଁ ମା।
ତୋ ପୂଜା ପାଠ ସରିଲାଣି?
ସେରାକୁ ପଠେଇଛି ଫୁଲ ପାଇଁ ନଦୀକି, ସିଏ ତ ଫେରିନି, ଆସିଲେ ତ ପୂଜା କରିବି।
ସେ ଫେରିବ କେଜାଣି, ତାକୁ ହିଁ ଜଣାଥିବ। ମୁଁ ରୋଷେଇ ସାରିଦେଇଛି, ତମେ ଦୁଇ ଭାଇ ଖାଇଦବ। ମୁଁ ଜଙ୍ଗଲକୁ ଯାଉଛି, ଯଦି ସେରାକୁ ନଦୀ ପାଖରେ ଦେଖିଲି ଡାକିଦେବି ତାକୁ।
ହଉ।
ଆବେ ଦେଖିଲୁ, ମୁଁ ଗୋରା ଦେଖାଗଲିଣି କି?
ରୁହ ସେରା ଭାଇ, ବ୍ୟସ୍ତ କାହିଁ ହଉଛ? ମୁଁ ଦିନେ ନା ଦିନେ ତମକୁ ଗୋରା କରିବି।
ଜାଣିଲୁ ବାଛୁରୀ, ତୋ କଥାରେ ଗୋଟେ ଦମ ଅଛି।
ସେରା, ଆରେ ମୁହଁରେ କ'ଣ ନଦିଛୁ?
ଏକ ଚତୁର ନା।
ଆରେ ତୋ ଭାଇ ବା ଅନେଇ ବସିଛି ପୂଜା କରିବ ବୋଲି।
ତୁ ମା କିଛି କହନି, ମୁଁ ପଙ୍କ ନଦିଛି ମୁହଁରେ ଗୋରା ହେବି ବୋଲି।
ଆରେ ତତେ ଏସବୁ କିଏ କହିଲା ମୁହଁରେ ପଙ୍କ ନଦେଲେ ଗୋରା ହବ ବୋଲି?
ଏଇ ବାଛୁରୀ।
ଆଉ କ'ଣ, ମୋ ବୁଢ଼ୀମା କହୁଥିଲା ନା ଆଉ।
ଆରେ ତୁ ତା କଥା ମାନି ଏମିତି କରିଛୁ? ସେ ନିଜେ ତ କାଳିଆ ଭୁଆ। ତୁ ତାଠାରୁ କେତେ ସୁନ୍ଦର।
ମା, ତୁ ସତ କହୁଛୁ?
ଜଲ୍ଦି ଯା, ତୋ ଭାଇ ତତେ ଅପେକ୍ଷା କରିଛି।
ହିରେ ବାଛୁରୀ।
ମୁଁ କ'ଣ କଲି?
ନିଜେ କାଳିଆ ବୁଆ ମତେ ଉପାୟ ଦଉଛି ମୁଁ ଗୋରା ହେବି ବୋଲି। ଉଠି ଉଠି, ତୁ ମତେ ଗୋରା କରିବୁ ରେ?
ସେରା ଭାଇ
ମା।
ବଳିଆ, କ'ଣ ହେଲା? ନେ ପାଣି ପିଇଦେ। ସପନ ଦେଖିଲୁ କି ବାପା? ଶୋଇପଡ଼।
ମା, ଆଜି କ'ଣ ସାଧା କରିଛୁ? କହିଲୁନୁ, ମୁଁ ଜଙ୍ଗଲକୁ ଯାଇଥାନ୍ତି, ଗୋଟେ ଘୁଷୁରୀ ମାରି ଆଣିଥାନ୍ତି।
ତୁ ସେ ବାଛୁରୀ ସାଥିରେ ବୁଲି ବୁଲି ପଶୁ ପାଲଟି ଗଲୁଣି। ଆଜି ପରା ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଓଷା। ତୁ ଏ ପାପ କଥା ଗୁଡ଼ାକ ତୁଣ୍ଡରେ କେମିତି ଧରିପାରୁଛୁ?
ଶୁଣୁ ମା, ମତେ ସେଥିରେ ପୁରାଉନି। ତମେ ମା ପୁଅ ଯେତେ ପୂଜ ପୂଜ, ତୁ ଯଦି ପାରୁଛୁ ତ କାଳିଆ ଠାକୁରକୁ କହ ମତେ ଟିକେ ଗୋରା କରିଦବ। ତୁ ହସୁଛୁ କ'ଣ?
ଯିଏ ଜଗତର ମଉଡ଼ମଣି ସିଏ ତ କଳା ରଙ୍ଗର, ଆଉ ତତେ ଏ କଳା ରଙ୍ଗ ଭଲ ଲାଗୁନି? ଆମର ପିଢ଼ି ପରେ ପିଢ଼ି କାଳିଆ ଠାକୁରକୁ ପୂଜି ଆସୁଥିଲେ, ଯେବେଠୁ ତ ବାପା।
ଦେଖ ମା, ତୁ ଯଦି ଏମିତି କାନ୍ଦିବୁ ତାହେଲେ ମୁଁ ଖାଇବିନି।
ନା, ତୁ ଖା। ତୋ ଭାଇ ଏକା ଯାଇଛି ଜଙ୍ଗଲକୁ। ତୁ ଖାଇସାରି ଟିକେ ଯିବୁ, ଆଉ ତାକୁ ଦକ୍ଷିଣ ପଟ ଜଙ୍ଗଲକୁ ଯିବାକୁ ମନା କରିବୁ।
ହଉ।
ଆରେ, ଏ ଜାଗା ତ ମୁଁ ସ୍ୱପ୍ନରେ ଦେଖେଇ।
ଅନାର୍ଥ, ଘୋର ଅନାର୍ଥ। ଅମାପ ଶକ୍ତିର ମୁକ୍ତି, ଯାହାକୁ ଆମେ ବନ୍ଦୀ କରି ରଖିଥିଲେ।
କେମିତି? ଏ ତ ସମ୍ଭବ ନୁହଁ।
କଳା ମେଘ ସୂର୍ଯ୍ୟକୁ ଲୁଚେଇ ଦିଏ, ହେଲେ ଆକାଶରୁ ସୂର୍ଯ୍ୟକୁ କିଛି ପବନ ଆସି ସେ କଳା ମେଘକୁ ଉଡ଼େଇ ଦେଲେ ଦେଖାଯାଏ ପୁଣି ସେଇ ସୂର୍ଯ୍ୟ। ଆଉ ସେମିତି ଦକ୍ଷିଣ ପଟକୁ କିଏ ତ ଆସିଛି, ପବନ ସାଜି କଳା ମେଘ ଉଡ଼େଇ ସୂର୍ଯ୍ୟକୁ ମୁକ୍ତ କରିଛି।
କାଳୀ ବାବା, ଆମେ ଏତେ ବର୍ଷ ଯୋଉ ଜଙ୍ଗଲରେ ବିତେଇଛେ, ସିଏ ତ ବୃଥା ହେଇଗଲା।
ଯୁଦ୍ଧ, କୂଟନୀତି ଆଉ ଏ କାଳିର ଭୟଙ୍କର ରୂପ। ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଲା ଯାଏଁ ଏ ଜଙ୍ଗଲ ଛାଡ଼ିବିନି, ଆଉ ଏ କଳା ମେଘକୁ ପୁଣି ଥରେ ଢାଙ୍କି ଦେବି। ମୋ ତନ୍ତ୍ର ମନ୍ତ୍ର ବଳରେ ମୁଁ ପୁଣି ସୂର୍ଯ୍ୟକୁ ବନ୍ଦୀ କରିନେବି। ମୁଁ କାଳୀ।
ଶିକାର ଫିକାର ଆଜି କିଛି ମିଳିଲେନି।
କିଛି ନାହିଁ। ଏ ଶିରା ଭାଇ, ନେ, ଆକୁ ଚୋବେଇ ପକା।
ଦେ, ଗୋରା ହେବି ତ?
ଦେଖ, ମୁଁ ତତେ କହିଛି ମାନେ ତତେ ଗୋରା କରି ଛାଡ଼ିବି।
କୁଆଡ଼େ ଗଲା ସେ ସାରୁ ପତ୍ର?
ହଁ, ନେ ନେ, ଏ ପତ୍ର ବି ଖାଇଦେ।
ଆକୁ ବି ଖାଇବାକୁ ତ ଜେଜେମା କହିଥିବ।
ନା ମ, ତୁ ସନ୍ୟା ଭାଇ ଗାଈ ଦେଖିଛୁ?
ହଁ, ଦେଖିଛି।
କେତେ ଧଳା। ତମେ ସେମିତି ସେରା ଭାଇ, ଏଇ ଘାସ ପତ୍ର ଖାଇକି ସନ୍ୟା ଭାଇ ଗାଈ ଭଳିଆ ଧଳା ହେଇଯିବ।
ଆଉ ତୁ ଶଳାଟି ବାଲ୍ଟି ଧରି ପିଢ଼ା ପକେଇ କ୍ଷୀର ଦୁଇଁବୁ।
ହଁ, ନା ନା।
ରହ, ରହ। ତତେ ଯଦି ମୁଁ ଫୁଟୁକା ନ ମାରିଛି ତାହେଲେ ମତେ କହିବୁ।
ନାଇଁ ନାଇଁ, ମୋର ଭୁଲ ହେଇଗଲା ଏ।
ଶଳା, ଗାଣ୍ଡି ନାଲି କରିଦେ, ଗାଣ୍ଡି ନାଲି କରିଦେ।
କାଳୀ ତା ଚକ୍ରବ୍ୟୁହ ରଚି ଦେଇଛି। ଏ ଅମାବାସ୍ୟା ରାତି ଭିତରେ ସେ କଳା ଦାଗ ଥିବା ଲୋକଟା ମରିବ ହିଁ ମରିବ। ସେଇ ଫୁଙ୍କ ନଳୀ ଭିତରେ ଏମିତି ମନ୍ତ୍ର ସିଦ୍ଧି କରି ଛୁଞ୍ଚି ଦେଇଛି ଯେ ସେ କଳା ଦାଗ ଥିବା ଲୋକ ଦେହରେ ବାଜିଲେ ସେ ମୋ କବ୍ଜାକୁ ଆସିବ, ଆଉ ପୁଣି ଥରେ ସେ ଶକ୍ତିକୁ ବନ୍ଦୀ କରିନେବି।
କାଳୀ ବାବା, ଆମେ ଯେତେ ଥର ଯାଉଛୁ ସେ କଳା ଦାଗ ଥିବା ଲୋକଟାକୁ ମାରିବାକୁ, ହେଲେ ଆମେ ଫେରି ଆସୁଛୁ।
ମୋ ଗଣନାରୁ ଜଣାପଡ଼ୁଛି କେହି ଜଣେ ତମ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି।
ହଁ ବାବା, ସିଏ ତା ସାନ ଭାଇ ସେରା, ଆଉ ସେ କଳା ଦାଗ ଥିବା ଲୋକ
ତା ଭାଇ ବଳିଆ।
ହେଲେ ଦୁଇ ଜଣଙ୍କୁ ମାରିବାକୁ ପଡ଼ିବ?
ନା, ଏ କାଳୀ ଏବେ କୂଟନୀତି କରିବ। ଜଣଙ୍କ କାନ୍ଧରେ ବନ୍ଧୁକ ରଖି ଆଉ ଜଣକୁ ମାରିବା।
ହେଲେ କେମିତି?
ସେ ସେରା ଗୋଟେ ମଦୁଆ ଗଞ୍ଜଡ଼ିଆ। ତମେ ଦି ଜଣ ତାକୁ ଏତେ ନିଶାରେ ବୁଡ଼େଇ ରଖ ଯେ ଯେମିତି ସେଇ କାଳିର କଳା ଅନ୍ଧାରରୁ ବାହାରି ପାରିବନି।
ତୁ କାହିଁକି ଏମିତି କଲୁ? ମୋ ସ୍ୱାମୀକି ମାରିଲୁ, ବସ୍ତି ଲୋକଙ୍କୁ ଗୁଣି ଗାରେଡ଼ି କରି ମାରିଲୁ, ଆଉ ତୁ କ'ଣ ଚାହୁଁଛୁ?
ଭୁଲିଗଲୁ ମଣିମା?
ମଣିମା?
ବାଛୁରୀ, ବାଛୁରୀ।
କ'ଣ ହେଲା?
ମୋ ଭାଇକି ଯିଏ ମାରିଛି ମୁଁ ଜାଣିଛି, ମୁଁ ଦେଖିଛି, ଆଉ ମୁଁ ଏଠି ଥିଲି।
ତୁ ଏ କ'ଣ କହୁଛୁ?
ସେଇ ଭଣ୍ଡ ବାବା ଯାହା ସହିତ ମିଶିକି ଆମେ ମଦ ପିଏ, ଆଉ ମୋ ଆଖି ଆଗରେ ମୋ ଭାଇକି ପିଟି ପିଟି ମାରିଦେଲେ।
ଆଉ ତୁ?
ହଁ, ମୁଁ।
କହ।
ଏଇ ମଦ ପିଇ ମୁଁ ଏତେ ନିଶାରେ ଥିଲି ଯେ ସବୁ ଦେଖୁଥାଏ, ହେଲେ ମୁଁ କିଛି ଜାଣିପାରୁନଥାଏ। ମୁଁ ଛାଡ଼ିବିନି ତାଙ୍କୁ, ତୁ ଚାଲ ମୋ ସହିତ।
ହଁ ଚାଲ।
ସେ ମୋର ଦରକାର।
ଆମେ ଭୁଲି ଯାଇଛୁ, ଭୁଲି ଯାଇଛୁ ଆମ ବଡ଼ ଠାକୁରଙ୍କୁ, ଭୁଲି ଯାଇଛୁ ଆମ ମଣିମାକୁ।
ତାହେଲେ ତୋ ପୁଅ ଏ ଜଙ୍ଗଲକୁ ଆସିଥିଲା କାହିଁକି? ମୁଁ ବନ୍ଦୀ କରିଥିବା ମଣିମାକୁ ସେ ମୁକ୍ତ କଲା କାହିଁକି?
ମୋ ମଣିମା ମୁକ୍ତି ହେଇଯାଇଛନ୍ତି, ମୋ କଳା ଠାକୁର ଆମ ପାଖକୁ ଫେରି ଆସିଛନ୍ତି।
ମାରି ଦେଇଛି ତୋ କଳା ଠାକୁରକୁ, ଆଉ ମାରି ଦେଇଛି ତୋ ବଡ଼ ପୁଅକୁ।
ମା, ମୋ ଭାଇ କିଛି ମାରିଛି ମୁଁ ଜାଣିଛି ମା, ମୁଁ ସବୁ ଦେଖିଛି ମା। ଚୁପ୍, ମୁଁ ମୋ ମା ସହିତ କଥା ହଉଛି ନା? ଏଇମାନେ ମାରିଛନ୍ତି ମୋ ଭାଇକି, ମତେ ମଦ ପିଆଇ ମୋ ଆଗରେ ମାରିଛନ୍ତି। ମୋର ଭୁଲ ହେଇଯାଇଛି ମା, ଦେଖ ମୁଁ ତୋ ଆଗରେ ବସ ଉଠୁ ହଉଛି।
ଖାଲି ତୋ ଭାଇକୁ ନୁହଁ, ତୋ ବାବାକୁ ବି, ଆଉ ଏ ବସ୍ତି ଲୋକଙ୍କୁ ବି ଇଏ କାଳି ମାରିଛି। ଆମଠୁ ଆମ ମଣିମାକୁ ଦୂରେଇ ଦେଇଛି।
ତୋ ପୁଅ ମରିବା ଆଗରୁ ମୁଁ ତତେ ମାରିଦଉଛି, ତୁ ସହିପାରିବୁନି। ତୋ ପୁଅର ଅବସ୍ଥା ମୁଁ ଏମିତି କରିବି। ଡାକ ତୋ ମଣିମାକୁ, ଡାକ।
ଆহ ମଣିମା, ମଣିମା, ହେ ମଣିମା, ଜଗତର ବଡ଼ ଠାକୁର, ହେ।
ଡାକ ତୋ ମଣିମାକୁ,